ଏବେ ଆସିକି ଆମେ ପହଞ୍ଚିଗଲୁ ଅଜନ୍ତା କେଭ୍ସ। ସେଟା ପାର୍କିଂ, ଟୋଟାଲ ପାର୍କିଂ ଗାଡ଼ି ଆମର ପାର୍କ ହେଇଗଲା। ଏବେ ଚାଲିଲୁ ଆମେ ଦେଖିବା ପାଇଁ। ଟୋଟାଲ 3 ଘଣ୍ଟା ଭଳିଆ ଲାଗିବ। ଏପଟେ ଆପଣ ଆସିଲା ପରେ ଏଇଟା ବସ୍ ଲାଗିଛି। ବସ୍ରେ ଚଢ଼ିବେ, ବସ୍ରେ ଚଢ଼ିକିନି ଯିବେ ଭିତରକୁ। ସେ ଭିତରକୁ ଗଲା ପରେ ତାପରେ ଆପଣମାନଙ୍କର ଷ୍ଟାର୍ଟ ହବ। ତ ଏବେ ଆମେ ବସ୍ରେ ବସି ଯାଇଛୁ। ବସ୍ରେ ବସିକି ଆମେ ଏବେ ଯାଉଛୁ। ତ ଆମେ ଆସିକି ପହଞ୍ଚିଗଲୁ ଏଇଠି। ଏଇଠୁ ଟିକେଟ୍ କରିକି ଭିତରକୁ ଯିବା। ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ଚାରିପଟେ ପାହାଡ଼। ଏଇଠି ଭିତରକୁ ଯିବେ। ଏ ପାହାଡ଼ ଜଣା ପଡୁଛି, ପାଣିରେ ଜାଣିପାରୁଛନ୍ତି ନା, ପାଣିରେ କେମିତି ହେଇକି ଅଛି। ବର୍ଷା ଦିନେ କୋଉ ଭଳିଆ ଲାଗିଥିବ। ଚାରିପଟେ ପୁରା ୱାଟରଫଲ୍ ଟାଇପର ପାଣି ଆଗରୁ ଜଣା ପଡୁଥିବ କେତେ ପାଣି ପଡୁଥିବ। ଚାରିପଟେ ପାହାଡ଼, ମଝିରେ ଏଇ ଏରିଆଟା ଅଛି। ତ ଆମର ବୁଲିବା ଷ୍ଟାର୍ଟ ହେଇଗଲା। ଏବେ ଟିକେଟ୍ କରିଦେଲୁ। ପର ପର୍ସନ ଏଠି 35 ରୁପିଜର ଟିକେଟ୍ ହଉଛି। ସୋ ଟିକେଟ୍ କରିକି ଏପଟେ ଫାଷ୍ଟ ଯିବା। ଷ୍ଟାର୍ଟିଂରେ ଏପଟେ ଏଣ୍ଟ୍ରି ଅଛି। ଏଇଟା ହଉଛି ଟିକେଟ୍।
ଏଇ ଯୋଉ ସାଇଡର ନଈଟା ଅଛି, ଏଇଟା ଘୋରା ନଈଟା।
ଆଚ୍ଛା, ଏ ଚାରିପଟ ନଦୀଟା ହେଲା ଅଘୋରା ନଈ। ଏଇଟା ଭ୍ୟୁ ପଏଣ୍ଟ ଏମିତି। ଆଚ୍ଛା, ଏମିତି ଅଛି ସିଷ୍ଟମଟା ତାହେଲେ। ଏତେ ଲୋକ ଆଜି। ଏଇଠି ଟଏଲେଟ ଅଛି। ଷ୍ଟାର୍ଟିଂରେ ପାଣି ଗୁଡା ଥିଲା। ଆପଣମାନେ ଦେଖୁଥିବେ ଏଠି ଅଛି ଡୋଲିରେ ଯଦି ଜଣେ ଯିବ 2000, ଆଉ ପଟର ଯୋଉ ଯଦି ଇଏ ଅଛି ଆମର ଜିନିଷ ଫିନିଷ ନବ ସେ ତାହେଲେ 500। ଏଇଠି ଦେଖନ୍ତୁ ସିଷ୍ଟମଟା କେମିତି ଅଛି। ଜଣେ ଯିଏ ଚାଲି ନ ପାରିବ ସାଙ୍ଗଙ୍କ ପାଇଁ ଅଛି ଏମିତି। ସେମାନେ 2000 ରୁପିଜ ନେବେ, ପୁରା ବସେଇକି ବୁଲେଇକି ଆସିବେ। ଏଇପଟେ ଦେଖନ୍ତୁ, ଏମିତି ନେବେ, ଚାରି ଜଣ ଲୋକ ନେବେ। ସେ ଖାଲି ତମେ ବସିବ, ସେମାନେ ତାଙ୍କର ଧରିକି ଯିବେ। ପୁରା ସିଷ୍ଟମ ମାନେ ହେଭି ସିଷ୍ଟମ ଗୋଟେ ଏଠି ଅଛି। ଆଗରେ ଗୋଟେ ଡୋଲି, ପଛରେ ଗୋଟେ ଡୋଲି। ଆମେ ଯାଉଛୁ ଚାଲି ଚାଲି। ଆମେ ଜଷ୍ଟ ଷ୍ଟାର୍ଟ କରିଛୁ। ଏବେ ଦେଖନ୍ତୁ ସେ ଆଗକୁ କାଟିଲେଣି। ଏମିତି ଭ୍ୟୁ। ଡୋଲିରେ ସମସ୍ତେ ଚାଲି ପାରୁନାହାନ୍ତି। ଦେଖନ୍ତୁ, ଉପରେ ଦି ଜଣ ଯାଉଛନ୍ତି।
ଆମ
ଆରେ ଭାଇ,
हेवी आदमी है इन लोग।
अरे भाई, ये क्या था, ये क्या था?
ସିଡର ଓଭରଟେକ୍ କରିବା।
ସୋ ଏବେ ଆମେ 1 ନମ୍ବର ଗୁମ୍ଫାକୁ ପଳେଇ ଆସିଲୁ। ଏଇଟା ତାର ସୂଚନା ନୋଟିସ। ଏଣ୍ଟ୍ରି ଟାଇପର ରହୁଛି। ଏଣ୍ଟ୍ରିରେ ଏଇଠି this is how it is. Cave number 1 ସରିଗଲା। ଏବେ ଯିବା କେଭ୍ ନମ୍ବର 2 କୁ। କେଭ୍ ନମ୍ବର 2 ଭିତରେ ମୁଁ ଦେଖୁଛି, କାରଣ ଭିତରେ ତ ଭିଡିଓ କରିବା ଆଲାଉ ନାହିଁ। ଟ୍ରାଏ କରିବି ଯଦି ଫଟୋ କ୍ୟାପଚର କଲି ତାହେଲେ ଭିତରେ ପକେଇଦେବା ପାଇଁ। ଏପଟେ ହେଲା କେଭ୍ ନମ୍ବର 2। ସବୁଠି ଚପଲ ବାହାରେ ରଖିବ, ତାପରେ ଭିତରକୁ ଯିବ। ଆମେ ଏବେ ଅଛୁ କେଭ୍ 2। ଏବେ ଆମେ କେଭ୍ ନମ୍ବର 2 ରୁ ବାହାରିଲୁ।
ଜାତକ।
କଣ କହୁଛ ଶୁଭେନ୍ଦୁ?
ଏ ଯୋଉ ଭିତରେ ପେଣ୍ଟିଂ ଗୁଡାକ ଥିଲା, ବୁଦ୍ଧଙ୍କ କିଛି ପ୍ରିଭିୟସ ଜନ୍ମ ଥିଲା, ତ ତାକୁ ଜାତକ କୁହନ୍ତି। ତାର ପେଣ୍ଟିଂ ଗୁଡାକ ଭିତରେ ଥିଲା ଆଉ।
ହଁ, ଶୁଭେନ୍ଦୁ କହିଥିଲା। ଆଉ ସେଇଟା ଡିଟେଲ୍ସରେ ଏଠି ଲେଖା ହେଇଛି। ଆପଣମାନେ ପଢିବା କଥା ପଢିବା, ପଜ କରିକି ପଢିଦେବେ। ଏବେ ଆସିଲୁ ଆମେ 3 ନମ୍ବର କେଭ୍କୁ। ଭିତରକୁ ଯିବା, କେମିତି କଣ ଅଛି। ଏଇଟା ହଉଛି 3 ନମ୍ବର କେଭ୍। ନେକ୍ସଟ କେଭ୍ରେ ଆମେ ବୁଲୁଛୁ ଏବେ। ଲୋକ ପୁରା ବହୁତ ଲୋକ। ଆଉ କିନ୍ତୁ ଏଇଟା ଗୋଟେ ଯେ ବହୁତ ଯୋଉ ଖରାରୁ ପଶି ଆସୁଛି ଭିତରକୁ, କଣ ଇଏ ଅଛି ମାନେ ଏତେ ଏସି, କଣ ଏସି ଆଗରେ କିଛି ନୁହଁ। ବହୁତ ଥଣ୍ଡା ଲାଗୁଛି, ବହୁତ ବଢିଆ ଲାଗୁଛି। ଏମିତି ଅଛି। ଚାଲିଲା ବେଳକୁ ଟିକେ ଦେଖିକି ଚାଲିବେ, କାରଣ ସବୁବେଳେ ପାଦ ବାହାରେ ଚପଲ ରଖିକି ଆସିବାକୁ ପଡୁଛି। ବହୁତ ସାରା ଏମିତି ଦେଖେ ପୁଣି ଆମେ, ଆପଣଙ୍କୁ ଲାଗୁଥିବ ଯେ ଗୁମ୍ଫା ଭିତରେ ଅଛି କଣ। ଦେଖନ୍ତୁ, ଏଇଟା ଗୋଟେ ଖୋଲା ଥିଲା, ଆମେ ତା ଭିତରକୁ ପଳେଇ ଆସିଛୁ। ଗୋଟେ ଖାଲି ଏମିତି ଲାଇଟ୍ ଲଗେଇ ଦେଇଛନ୍ତି। ତାପରେ ଏମିତି ୟା ଭିତରେ ସିଷ୍ଟମ ଗୋଟେ ଅଛି ଲାଇଟ୍ ଲଗେଇକି, କିନ୍ତୁ ଭିତରଟା ବହୁତ ଥଣ୍ଡା ଅଛି। ଏଇଟା ଗୋଟେ କଥା।
କେଭ୍ ଭିତରେ କେଭ୍ ଭିତରେ କେଭ୍।
ଇଏ ଆମର ଗାଈ।
ଆମେ ଅଛୁ କେଭ୍ ଭିତରେ କେଭ୍ ଭିତରେ କେଭ୍ ଭିତରେ।
ପଥରକୁ କାଟିଥିବ କେମିତି।
କଣ ଏଇଟା ଆମେ ଏବେ ବାହାରିଲୁ, ପଥର କାଟିକି କେମିତି କଣ ହେଇଛି ଶୁଭେନ୍ଦୁ ସାର୍ କହିବେ। କଣ କହୁଛନ୍ତି ସାର୍?
ଆରେ ମୁଁ କହୁଥିଲି କି ସେଠି ଜଣେ ଗାଇଡ ଥିଲେ, ସେ ଏମିତି ବୁଝଉଥିଲେ ତ ମୁଁ ଯାଇ ଶୁଣିଦେଲି।
ହଁ।
ଆଉ ଏତେ ତ ଆଉ ପଇସା ଦେଇ ହବନି 2500 ଟଙ୍କା।
ହଁ।
ଫ୍ରିରେ ଶୁଣିବାର ସେଇଟା ହିଁ ରାସ୍ତା ଜଣେ କିଏ ସାଇଡ ଯିବୁ।
କଣ ଶୁଣିଲେ? କଣ ଶୁଣିଲେ? ସାଇଡ ଦେଇଦେବା, କାରଣ ଏଠି ଚାଲିଛି ସେଇ ସିଷ୍ଟମଟା ଯୋଉଟା କହିଥିଲି। ହଁ, କଣ ଶୁଣିଲେ?
ହଁ, ତ ଏଇ ଶୁଣିବାକୁ ପାଇଲି କି ଏଠି ସେମାନେ ସବୁ ଫାଷ୍ଟ ଏମିତି ଉପର ପଟୁ କଟ ମାରୁଛନ୍ତି, ତାପରେ ଏମିତି ତଳ ପଟୁ ଧୀରେ ଧୀରେ କାଟି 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 ଭିତର ଆଡକୁ ଏମିତି କରି କର୍ଭ କରି ଏମିତି ପୁରା ଗୁମ୍ଫାଟାକୁ ବନେଇଛନ୍ତି।
ଆଚ୍ଛା।
ତାଙ୍କର ଏଇଟା ମଡସ ଅପରାଣ୍ଡି ବନେଇବାର।
ଆମେ ଆସିଗଲୁ ନେକ୍ସଟ ଡେଷ୍ଟିନେସନ। ଏଠି ବି ସେମିତି ଅଛି ଗୋଟେ ଏଣ୍ଟ୍ରି। ଯିବା, ପଶିବା, ଦେଖିବା କଣ ଅଛି। ସବୁଠି ଚପଲ ଫପଲ କାଢିକି ଲୋକ ଯାଉଛନ୍ତି। ଦିଟା ଜାଗାରେ କହିଦେଇଥିଲେ, ତାପରେ ଲୋକ ନିଜେ ନିଜେ ସବୁ ଭିତରକୁ ଆସିଲା ମାନେ ଇକୋ ହଉଛି ପୁରା। ଏଗୁଡା ସବୁ ମାନେ ଏଠି ତପସ୍ୟା ଫପସ୍ୟା କରୁଥିବେ ପୁରା, ଆଉ ଡିଭାଇଡ କରିଦେଇଥିବେ ଯେମିତି ଗୋଟେ ଗୋଟେ କେବିନ ଜଣ ଜଣଙ୍କର। ତାପରେ ପୁରା ଏମିତି ଚାଲିଥିଲା ସିଷ୍ଟମ। ଆଉ ନେକ୍ସଟ ଆମେ ଆସିକିନି ପହଞ୍ଚିଗଲୁ ଏବେ 6 ନମ୍ବର କେଭ୍ରେ। ପଛର 6 ନମ୍ବର ଦେଖୁଥିବେ। ଚାଲ ଯିବା ଭିତରକୁ କଣ ଅଛି। ମୁଁ ଜାଣିଛି ସେମ୍ ଜିନିଷ ହିଁ ଥିବ, ସେମ୍ ଜିନିଷ ଆପଣଙ୍କୁ ଦେଖେଇବି। ତ ମୁଁ ଟ୍ରାଏ କରୁଛି କଭର କରିବା ପାଇଁ ଯେତିକି ଯାହା ହେଇପାରିବ। ଇଏ କଣ ସେମ୍ କହିକି ବାହାରି ଆସିଲାଣି। ଇଣ୍ଟରେଷ୍ଟ ବୋଲି ଲୋକଙ୍କର ନାହିଁ କିଛି। ଏମିତି ଦେଖନ୍ତୁ, ଟୋଟାଲ ଏମିତି ଦେଖାଯାଏ କେଭ୍ଟା। ଲୋକ ବହୁତ ଟାୟାର୍ଡ ହେଇକି ଆସିକି ବସି ଯାଇଛନ୍ତି। ଏମିତି କେଭ୍ଟା ଭିତରଟା, ଆଉ ସେ ମଝିରେ ବୁଦ୍ଧଙ୍କର ଗୋଟେ ଷ୍ଟାଚୁ। ପ୍ରାୟ ଅଲମୋଷ୍ଟ ସବୁ କେଭ୍ରେ ସିମିଲାର ସିଚୁଏସନ, ମାନେ ସିମିଲାର ଟାଇପର କନସେପ୍ଟ ଏଠି ଅଛି। କିନ୍ତୁ ଏତିକି ଯେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଏତେ ପାହାଡ ଭିତରେ କାଟିକି ଭିତରେ ପୁରା ଏମିତି ଘର ପୁରା ହେଇକି ଅଛି। ତ ସେଟା ଗୋଟେ ବଢିଆ ଲାଗୁଛି। ଆଉ ଖାଲି ଗୋଟେ ଜିନିଷ ଆପଣଙ୍କୁ ମନେ ପଡୁଥିବ, ଧଉଳି ଶାନ୍ତି ସ୍ତୂପ। ଏଇଟା ଗୋଟେ ଏଇଟା ଅଛି ଭିତରେ, ତା ଭିତରେ ମାନେ ଗୁମ୍ଫା ମାନଙ୍କ ଭିତରେ ଏଇଟା ଗୋଟେ ଥିଲା। ମୁଁ କହିଲି ଏଇଟା ଟିକେ ଦେଖେଇଦବା। ସବୁ ଗୁମ୍ଫା ସେମ୍ ଦେଖିଲେ ଲାଗିବ ଯେ ସେମ୍ ସେମ୍ କଣ ଦେଖୁଛେ। ଆସିଗଲୁ ଆମେ କେଭ୍ ନମ୍ବର 10। 10ଟା ବହୁତ ଟିକେ ବଡ ଅଛି, ତ ସେଥିପାଇଁ ଭାବିଲି ଟିକେ ଦେଖିଦବା। 10 ବିଷୟରେ ଏଇଠି ଲେଖା ହେଇଛି। କେଭ୍ 10ରେ କଣ ବଡ ଅଛି ଦେଖିବା, କିଛି ୟୁନିକ୍ ଅଛି କି ଜଣା ପଡିବ। ସେଇ ସେମ୍ ସିମିଲାର ଟାଇପର ଷ୍ଟ୍ରକ୍ଚର।
ଏଇ ମାଙ୍କଡ ମାଙ୍କଡ ସାବଧାନ।
ଦେଖନ୍ତୁ, ମା ଛୁଆର ଭଲ ପାଇବା, ସେ ତାକୁ ନେଇକି ପଳେଇଲା। ଦେଖିଲେ ଆମେ ଭିଡିଓ ଫିଡିଓ କରୁଛୁ, ନେଇ ନୂଆ ଯିବୁ କାଳେ କାଳେ ଛୁଆ ଫୁଆ ଧରିକି ପଳେଇଲା ସେ। ଯୁଆଡେ ଗଲେ ସବୁ ସିମିଲାର ଥିଲା। ତ ଆମେ ପଚାରିଦେଲୁ କୋଉଟା କୋଉଟା ଭଲ ଅଛି। ସେ କହିଲେ 16, 17, 19, 26 ଏଗୁଡା ବୁଲିବା ପାଇଁ। ତ ଏବେ ଆମେ 16 ନମ୍ବରରେ ପଳେଇ ଆସିଛୁ।
This is the largest and certainly the finest and most interesting monastery. Okay, it has famous for portraying the various.
ଏଇଟା ହେଲା 16 ନମ୍ବର। କଣ ୟୁନିକ୍ ଥିଲା ମୁଁ ଜାଣିନି। ଏଇଟା ଟିକେ ଇଏଟା ଅଲଗା ଅଛି, ମୂର୍ତ୍ତିଟା ଅଲଗା ଅଛି। ବାହାରିଲା ବେଳକୁ ଦେଖିବେ କୋଉ ଭଳିଆ ଭ୍ୟୁ। ଜଷ୍ଟ ଆମେ କେଭ୍ରୁ ବାହାରିଲୁ, ଦେଖନ୍ତୁ ଭ୍ୟୁ ଭାଇ, ପୁରା ବଢିଆ ଦେଖାଯାଉଛି। ବହୁତ ଉପରେ ଆମେ ଅଛୁ ଲିଟରାଲି, ଏମିତି ପୁରା ଲାଗୁଛି। ଆଉ ସେ ଉପରକୁ ଚଢିବାକୁ ଗଲେ, ସେ ଉପରକୁ ଚଢିଲେ ଏପଟର ଭ୍ୟୁଟା ଆସିବ, କିନ୍ତୁ ଏତେ ଖରାରେ ମତେ ଲାଗୁନି ଆମେ ଚଢି ପାରିବୁ। ଏଇଟା ସିଢି ଅଛି, 350 ଭଳିଆ ସିଢି ଅଛି ଏମିତି। ଆଉ ଆମେ ଆସିଗଲୁ 17 ନମ୍ବରରେ। ସେ କହିଥିଲେ, ଗୋଟେ ରେକମେଣ୍ଡେସନ ଦେଇଥିଲେ 17 ନମ୍ବର ବି। ଏଠି 17 ନମ୍ବର ଡିଟେଲ୍ସ ଏଇଟା। ଏଇଟା 17 ନମ୍ବର, 17 ନମ୍ବର। ଏବେ ଆମେ ଆସି ପହଞ୍ଚିଗଲୁ 19 ନମ୍ବରରେ। ଏଇଟା 19 ନମ୍ବର। ସେ କହିଥିଲେ ଆସିବା ପାଇଁ 19ଟା, କାରଣ ଏଇଟା ଅଛି ଆମେ ବି ବାହାର ଲୋକଟା। ଏଇଟା ବହୁତ ମେନ୍ଟା ମତେ ଲାଗୁଛି। ଫ୍ରଣ୍ଟ ଏପଟଟା, ଭିତରଟା ଲାଇଟିଂ ଆସୁଛି, ଲାଇଟିଂ ଅଛି। ଏ 19 ନମ୍ବରଟା ଟିକେ ଭଲ ଲାଗୁଛି। ଉପରଟା ବି ବହୁତ କାମ ଯୋଉ ହେଇଛି। ସୋ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ବହୁତ ସାରା ଲାଇକ୍ ଟାୟାର୍ଡନେସ୍, ଏତେ ବହୁତ ମାନେ ବୁଲିବା ପାଇଁ ଏଇଟା ପେସେନ୍ସ ଦରକାର, ବହୁତ ଟାଇମ୍ ଅଛି, ତାହେଲେ ଆପଣମାନେ ଆସନ୍ତୁ। ଏଇଟା ହେଲା 26। ୟା ପରେ ଆଗକୁ ବି ଆହୁରି 4ଟା ଅଛି ଛୋଟ ଛୋଟ, କିନ୍ତୁ ଏଇଟା ମୁଖ୍ୟ ମେନ୍ 26 ରେ ପଶିବା ଏବେ। ଏମିତି ପୁରା ଅଛି ଲାଷ୍ଟଟା। ଟୋଟାଲ 30ଟା ଅଛି, 30ଟାରୁ ଆମର 26ଟାକୁ ଆଲାଉ ଅଛି। ତାପରେ ଆଉ 4ଟା ଯୋଉ ଅଛି ଏପଟେ କନଷ୍ଟ୍ରକ୍ସନ କି କନଷ୍ଟ୍ରକ୍ସନ ମୁଁ କହିପାରିବାନି, କାରଣ ସେ ମେ ବି ସେଫ୍ଟି ରିଜନ ପାଇଁ ସେପଟକୁ ଛାଡୁନାହାନ୍ତି। ସେମାନେ କହିଲେ 26 ଯାଏ ସମସ୍ତଙ୍କୁ ଲୋକ ଆଲାଉ ଅଛି। ଆଉ ଏମିତି ଥିଲା ଟୋଟାଲ ଜର୍ଣ୍ଣି ଅଜନ୍ତା କେଭ୍ସର। ଆଉ ଆପଣମାନେ ଯେତେବେଳେ ଯଦି ଦେଖିବେ, ଦେଖନ୍ତୁ ଏଠି ମାନେ କୋଉ ଟାଇପ୍ର ଇଞ୍ଜିନିୟରିଂ ସେ ଟାଇପ୍ରେ ହେଇଥିଲା। ଉପରେ ରହିଲା ଜଙ୍ଗଲ, ତଳେ ରହିଲା ଘର ଗୁଡ଼ା। ଏମିତି ଘର ଘର ଏମିତି ଘର ହେଇକି ଭିତରେ ହେଇଛି, ମାନେ ସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆମେ ଆଜିକାଲି ବିଲ୍ଡିଂ କଲେ କ'ଣ 100 ବର୍ଷ କି 110 ଇୟର୍ସ ଯାଏଁ ଆମେ ଏକ୍ସପେକ୍ଟ କରୁଛେ କି ସେଇଟା ଠିକ୍ ରହିବ। କିନ୍ତୁ ଏଠି କୋଉ ଦିନରୁ ମାନେ ବିଫୋର କ୍ରାଇଷ୍ଟ ପୂର୍ବରୁ ବି ଏସବୁ ଜିନିଷ ହେଇକି ଅଛି। ସେ ଉପରେ ଜଙ୍ଗଲ ପାହାଡ଼, ମାନେ ଏବେ ତ ଜଣା ପଡୁନି ଏଠି ପାଣି ଏତେ ପଡୁଛି। ଏସବୁ ଜିନିଷ ପରେ ବି ଏଠି କିଛି ମାନେ ପ୍ରୋବ୍ଲେମ ନାହିଁ, ପୁରା ଏମିତି ହେଇକି ଅଛି। ଏଠି ଲୋକ ବହୁତ ମାନେ ଯଦି କିନ୍ତୁ ଗୋଟିଏ ଜିନିଷ ଗାଇଡ୍ ନେଇକି ଆସିଲେ ବେଶ ବେଟର ହବ। ବହୁତ ସାରା ଜିନିଷ ଆମେ ବୁଝିପାରିଲୁନି। ଆଉ ମେନ୍ ହେଲା ଆଉ ଗୋଟେ କଥା ହେଲା ଯେ ଆପଣମାନେ ଯଦି ଆସିବେ ଛତ୍ରପତି ସମ୍ଭାଜୀନଗରରୁ, ଏଇଟା 110 କିଲୋମିଟର୍ସ ଆରାଉଣ୍ଡ ହେଇଯାଉଛି, ଯୋଉଟା ଟିକେ ଦୂରରେ ଅଛି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହବ ଆପଣଙ୍କୁ। କ୍ୟାବ୍ ନହେଲେ କିଛି ବସ୍ କରିକି ଆସିବାକୁ ପଡ଼ିବ ଯଦି ଗୋଟେ ଦିନ ରହିବେ। ଯଦି ଗୋଟେ ଦିନରେ ଆପଣମାନେ ସବୁ ଗ୍ରୀଷ୍ଣେଶ୍ୱର ଏସବୁ ଜିନିଷ ସାରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ କ୍ୟାବ୍ ହିଁ କରିବାକୁ ପଡ଼ିବ, ନହେଲେ କରିପାରିବେନି। ଆଉ ଯେତେବେଳେ ଆସୁଛନ୍ତି ଆସନ୍ତୁ, ଏ ଜାଗା ଭଲ ଜାଗା। ଆଉ ଯଦି ଏଠିକି ନ ଆସିପାରିଲେ ଏଲୋରା କେଭ୍ସ ଯିବେ, ଗ୍ରୀଷ୍ଣେଶ୍ୱର ମନ୍ଦିର ପାଖରେ। ତ ଦେଖିବା କଣ ଶୁଭେନ୍ଦୁ, କେମିତି କଣ ରହିଲା?
ଭଲ ଭଲ ଏକ୍ସପିରିଏନ୍ସ ରହିଲା ଏବେ ଯାଏ। ଆଉ ଗୋଟେ ଜିନିଷ କହିବି କି ଫିଲହାଲ ଆମେ କିଛି କିଛି ଜିନିଷ ଆମେ ବୁଝିପାରିଲୁନି ଏଠି, ଯେମିତି କଣ ପେଣ୍ଟିଙ୍ଗସ୍ ବଗେରା ଅଛି ଭିତରେ, ଆଉ କଣ ମୂର୍ତ୍ତି ଗୁଡାକ ଅଛି, କଣ ସିଗ୍ନିଫାଏ କରୁଛି ହେଲା। ତ ଆମେ ଚେଷ୍ଟା କଲୁ ଯେତେଟା ଗାଇଡ ଅଛନ୍ତି ତାଙ୍କଠୁ ଟିକେ ଶୁଣିବା ପାଇଁ, ତଥାପି ଟିକେ ଭଲ ଲାଗେନି କି ସେମିତି ପ୍ରାଇଭେସି କାହାର ବ୍ରିଚ୍ କରିବା। ତ ଆମେ ବେଶୀ କିଛି ଜାଣିପାରିଲୁନି, but we have overall enjoyed. But देखते हैं ନେକ୍ସଟ ଟାଇମ୍, ଏବେ ଆଉ କଣ କରିବା।
ହଁ, ତ ନେକ୍ସଟ ଟାଇମ୍ ଆସିଲେ ତମେ ସଜେଷ୍ଟ କରିବ ଗାଇଡ୍ ଧରି ଆସନ୍ତୁ ଯଦି ଷ୍ଟୋରି ଜାଣିବାର ଅଛି।
ଗୁଡ୍। ହଁ, ଡେଫିନେଟଲି ଗାଇଡ ନ ନେଇକି ଆସିବ ଯଦି ଏଠି ସେମିତି କହିବାକୁ ଗଲେ କିଛି ବୁଝିପାରିବନି। ବଟ୍ ଗୁଡ୍।
ଆଉ ସମ୍ବିତନ କ୍ୟାମ୍ପ।
ମୁଁ ଏଇଟା କହିବି କି ଯେତେବେଳେ ଆସିବେ ଚପଲ ନହେଲେ ସ୍ୟାଣ୍ଡେଲ ନହେଲେ କ୍ରକ୍ସ ପିନ୍ଧିକିନା ଆସିବେ, କେବେ ଜୁତା ପିନ୍ଧିକିନା ଆସିବେନି। ସବୁ 26ଟା କେଭ୍ ଯାକେ ଆପଣଙ୍କୁ ଜୁତା ଖୋଲିବା ପାଇଁ ପଡିବ। ମୁଁ ସେଇଟା ବହୁତ ସଫର କରିଛି, ସେଥିପାଇଁ ମୁଁ ଲାଷ୍ଟ 3ଟା 4ଟା କେଭ୍ ଗଲିନି, ଆପଣ ଦେଖିନିଅନ୍ତୁ।
ସେ ସବୁଠି ତାକୁ ଜୋତା ଖୋଲିବାକୁ ପଡିଲା। କେତେ ଜୋତା ଖୋଲିବ, ଜୋତା ପିନ୍ଧିବ। ତ ସେ ଯଦି ଏଠିକି ଆସୁଛନ୍ତି ଟ୍ରାଏ କରନ୍ତୁ, ଯଦି ଟ୍ରେକିଂ ନ କରିବେ ତାହେଲେ ଆପଣମାନେ ସୁ ପିନ୍ଧିକି ନ ଆସନ୍ତୁ। କିନ୍ତୁ ଚଢ଼ାଚଢ଼ି କଲେ ସୁ ବି କିଛି କିଛି ଜାଗାରେ ବେଟର, କିନ୍ତୁ ଏ ଭିତରକୁ ଯୋଉ ଅପ୍ ଆଣ୍ଡ ଡାଉନ୍ ହବ ସେଥିପାଇଁ ତମକୁ ବେଟର ହବ ତମେ ଯଦି ପିନ୍ଧିକି ସୁ ନ ପିନ୍ଧିକି ଆସିବ, ସାଣ୍ଡେଲ ଫାଣ୍ଡେଲ ପିନ୍ଧିକି ଆସିବ। ରିଟର୍ନ କଲାବେଳେ ଯେତେବେଳେ ଆପଣ ରିଟର୍ନ କରିବେ 8 ନମ୍ବରରୁ ରିଟର୍ନ କରିବେ, ସର୍ଟକଟ୍ ହବ, ନହେଲେ ନାହିଁ ପୁଣି ଚାଲିବାକୁ ପଡ଼ିବ। ତ ରିଟର୍ନ କଲାବେଳେ ଭାବିଲି ଟିକେ ଏଇଟା ଦେଖିଦେବି ଯେ ଏଇଟା ଗୋଟେ ବ୍ରିଜ୍ ଅଛି, ଏଇ ଟାଇପ୍ର ବ୍ରିଜ୍ ଅଛି। ତ ଏଇ ବ୍ରିଜ୍ ଭାବନ୍ତୁ ଏବେ ଏବେ ଶୁଖା ପଡ଼ିଛି, ବର୍ଷା ଦିନେ କୋଉ ଭଳିଆ ମଜା ଲାଗୁଥିବ। ସେଠି ଟିକେ ଟିକେ ପାଣି ଅଛି, ଲୋକ ତଥାପି ଏଥିରେ ଗାଧେଇ ପଡୁଛନ୍ତି। ତ ଏଇଟା ପାଣି ଯାଉଥିବ ପୁରା ଖଳ ଖଳ ଚାରିପଟ। ଏଇ ବ୍ରିଜରେ ଆପଣ ଠିଆ ହେବେ, ଚାରିପଟୁ ଆପଣଙ୍କୁ ଗୋଟେ ଗୋଟେ ୱାଟରଫଲ୍ ପଡ଼ିଲା ଭଳିଆ ଲାଗିବ। ଆଉ ମଝିରେ ଠିଆ ହେଇକି ଆପଣ ଯାଉଥିବେ, ପୁରା ବ୍ୟୁଟିଫୁଲ ଭ୍ୟୁ। ତ ସେଥିପାଇଁ ଶୁଭେନ୍ଦୁ ଯେତେବେଳେ କହୁଥିଲା, ସେ କହିଲା ଗୋଟେ ଜିନିଷ କହିବାକୁ ଭୁଲିଗଲି। କଣ କହିବାକୁ ଭୁଲିଗଲେ ମିଷ୍ଟର ଶୁଭେନ୍ଦୁ ପାତ୍ର?
ମୁଁ ତ ଗୋଟେ ହିଁ କଥା କହିବି, ବର୍ଷା ଦିନ ହିଁ ଆସନ୍ତୁ ଆଜ୍ଞା। ଖରା ଦିନ ଆସିଲେ ଠିକ ଯେ ଆପଣ ଗୁମ୍ଫା ଦେଖିପାରିବେ, ଇତିହାସ ଜାଣିପାରିବେ, ବଟ୍ ମେନ୍ ମଜା ଆସିବ ବର୍ଷା ଦିନ।
ବର୍ଷା ଦିନରେ ଚାରିପଟେ ଯୋଉ ଆପଣଙ୍କୁ ଏତେ ଶୁଖା ଶୁଖା ଲାଗୁଛି ନା, ଏ ଶୁଖା ଦେଖନ୍ତୁ ଏଇଗୁଡା, ଏଇଟା ଦେଖନ୍ତୁ ଯେ ପାଣି ଯାଉଥିବ ଖଳ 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 ଖଳ। ଏଇଟା ଖାଲି ପଥର ଅଛି ନା, ପାଣି ଯାଉଥିବ ତ ବଢିଆ ଲାଗୁଥିବ। ସେପଟେ ପୁଣି ଏମିତି ଅଛି, ଏପଟେ ଗୁମ୍ଫା, ଏଇପଟେ ଚାରିପଟେ, ଆଉ ଚାରିପଟେ ଆପଣଙ୍କୁ ପାଣି ଯୋଉ ସୁଅରୁ ଜଣା ପଡୁଥିବ ଚାରିପଟେ ପାଣି ପଡୁଥିବ ବୋଲି। ତ ଏଇପଟେ ଅଛି ଏଣ୍ଟ୍ରିଟା ଭ୍ୟୁ ପଏଣ୍ଟ ପାଇଁ। ଆମ ପାଖେ ଆଉ ଟାଇମ୍ ନାହିଁ, ତ ଏବେ ଆମେ ବାହାରି ଯାଉଛୁ। ତ ଏଇଟା ରହିଲା ଟୋଟାଲ ଅଜନ୍ତା କେଭ୍ସର ଜର୍ଣ୍ଣି।
ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା ଆଗକୁ। ଏବେ ପାଇଁ ରହୁଛି। ଜୟ ଜଗନ୍ନାଥ।